ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। 20 ଦିନର ଶିଶୁପୁତ୍ରକୁ ଚୋରି ଅଭିଯୋଗ, ଥାନାରେ ଏତଲା। 20 ଦିନର ଶିଶୁପୁତ୍ରକୁ ନିଜ ପରିବାର ଲୋକ ଅପହରଣ କରିନେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅଧୀନସ୍ଥ ରଞ୍ଜଣା ଗ୍ରାମରେ। ଅଭିଯୋଗ ଅନୁଯାୟୀ, ସୁନି ମୁଣ୍ଡା 13 ତାରିଖ ରାତିରେ ଖାଇସାରିବା ପରେ ନିଜ 20 ଦିନର ଶିଶୁପୁତ୍ରକୁ ସାଙ୍ଗରେ ଧରି ଶୋଇଥିବା ବେଳେ ପାଖରେ ସ୍ୱାମୀ ସୁଶୀଲ ମୁଣ୍ଡା ଶୋଇଥିଲେ। ତେବେ ସକାଳୁ ଉଠିଲା ବେଳକୁ ଶିଶୁଟି ପାଖରେ ନଥିବା ଦେଖିବାକୁ ପାଇଥିଲେ। ତେବେ ବହୁ ଖୋଜାଖୋଜି ପରେ ମଧ୍ୟ ଶିଶୁଟିକୁ ନ ପାଇବାରୁ ଶିଶୁର ବାପା ଏବଂ ମା ସେହି ଗ୍ରାମରେ ରହୁଥିବା ନିଜ ଅପାଙ୍କ ଘରକୁ ଯାଇଥିଲେ ଏବଂ ଅପାଙ୍କୁ ଘରେ ନ ପାଇ ଶିଶୁଟିକୁ ନିଜ ଅପା ଅପହରଣ କରିନେଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଶୋଇଲି ପାଖରେ। ସକାଳେ ଉଠିଲି, ଛୁଆଟାକୁ ଦେଖିଲି ନାଇଁ ନା ପାଖରେ।
ସେଠୁ?
ଚାରିଆଡ଼େ ଖୋଜିଲୁ, ଛୁଆ ନାଇଁନି। ସବୁଆଡ଼େ ଦୌଡ଼ିଲୁ, ଛୁଆ ନାହିଁ। ଥାନାରେ ଇଏ କଲୁ ଆଉ।
କିଏ ନେଇଛି ବୋଲି ଭାବୁଛ?
ହଁ।
କିଏ ନେଇଛି?
ଆମ ଘର ଲୋକ।
ପାଲଲହଡ଼ାରୁ ସମୀର କୁମାର ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।